ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଘଟଣା ସିବିଆଇ ତଦନ୍ତ ଲାଗି ଦାବି କଲେ ତାଙ୍କ ମା। ଜଣେ ଅଭିଯୁକ୍ତ ତଡ଼ପି ତଡ଼ପି ମରିଛି, ଆଉ ଜଣେ ଅଭିଯୁକ୍ତ ଅଛି, ତାକୁ ଫାଶୀ ଦେବା ଦରକାର। ଆଜି ଏଭଳି ଢଙ୍ଗରେ କହିବା ସହ ଝିଅକୁ ନ୍ୟାୟ ପାଇଁ ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମା। ସତ ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ମମିତାଙ୍କ ମା ତୁଳସୀ ମେହେର। କହିଛନ୍ତି ଯେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଫାଶୀ ଦିଆଯାଉ ବୋଲି ମମିତାଙ୍କ ମା କହିଛନ୍ତି। ମମିତାଙ୍କ ମୃତ୍ୟୁ ସିବିଆଇ ତଦନ୍ତ ଦାବି କଲେ ମା। ବହୁଚର୍ଚ୍ଚିତ ମମିତା ମେହେରଙ୍କର ହତ୍ୟାକାଣ୍ଡ ମାମଲା ସିବିଆଇ ତଦନ୍ତ ଦାବି। ସତ ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ ହେଉ କହିଲେ ମମିତାଙ୍କ ମା ତୁଳସୀ। ଝିଅ ଘରୁ ଅକ୍ଟୋବର 8ରେ ବାହାରିଥିଲା। ଆଜିକୁ 2 ବର୍ଷ ପୂରିଲା। ଆଜିଠୁ ଠିକ୍ 2 ବର୍ଷ ପୂରିଛି ମମିତା ମାମଲାକୁ। କାରଣ ଆଜିର ଦିନରେ ମମିତାକୁ ଘରୁ ବାହାରକୁ ଯାଇ ଫେରିଲା ନାହିଁ। ଆଜି ବଲାଙ୍ଗୀର ଗସ୍ତରେ ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ମୃତ ମମିତାଙ୍କ ମେହେରଙ୍କ ପରିବାରକୁ ଭେଟିଛନ୍ତି। ତୁରେକେଲା ବ୍ଲକ ଝରଣୀ ଗାଁରେ ରାଜ୍ୟ ସଭାପତିଙ୍କ ସହିତ ପୂରା ବିଜେପି ଟିମ୍ ମମିତାଙ୍କ ବାପା ମାଆଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଝିଅକୁ ଅନେକ ଝିଅଙ୍କୁ ମନେ ପକାଇ ଚାହୁଁଛି ମା କାନ୍ଦି ମା ତୁଳସୀ। ପରିବାରକୁ ଭେଟିବା ପରେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଗଲେ ଆହୁରି ଅନେକ ରହସ୍ୟ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେହିପରି ସିବିଆଇ ତଦନ୍ତ ହେଲେ ଝିଅ ନ୍ୟାୟ ପାଇବ ବୋଲି କହିଛନ୍ତି ମମିତାଙ୍କ।